ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ବି ରୁହନ୍ତୁ। ଆଜି ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ବ୍ଲଗ୍ଟିକୁ ନୂଆ ଦେଖୁଛନ୍ତି, ବ୍ଲଗ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ ଦେଖିବା, ଗୋଟେ ନୂଆ ରେସିପି ଆଉ ବଢ଼ିଆ ଆଇଟମ୍ଟେ ଖାଇବା। ଆମର ତ କୌଣସି ଗୋଟେ ଢାବା ନୁହେଁ, ସରି, ଆମର ତ କୌଣସି ରେଷ୍ଟୁରାଣ୍ଟ ନୁହେଁ କି ଭଲ କିଚେନ୍ ନାହିଁ, ସେମିତି କିଛି ନାହିଁ। ଆମେ ଯୋଉଠି ହେଲୁ ସେଇଟା ହେଲା ଢାବା, ଆଉ ଯୋଉଠି ରହିଲୁ ସେଇଟା ହେଉଛି ପରିବାର। ତ ଯୋଉଠି ହବ ରୋଷେଇ ହବା ଦରକାର। ରୋଷେଇ ପାଇଁ ଗୋଟେ ମାନେ ଗୋଟେ ଇନଗ୍ରିଡ଼ିଏଣ୍ଟ ଦରକାର, କିନ୍ତୁ ଗୋଟେ ପର୍ଟିକୁଲାର ଜାଗା ହବ, ଏଇଠି ହିଁ ରୋଷେଇ ହବ। ଆମେ ଜଙ୍ଗଲରେ ବି ରୋଷେଇ କରିଛେ, ନଈ ମୁଣ୍ଡରେ ବି ରୋଷେଇ କରିପାରୁଛେ। ଭଲ ଜିନିଷ ତଳୁ ନିଆଁ ଦରକାର, ବୁଝିବାର ନାହିଁ? ତଳୁ ଯଦି ନିଆଁ ହବ, ନିଆଁ ଥିବ, ରୋଷେଇ କରିବା ପାଇଁ ଜିନିଷ ଥିବ, ନିଜ ପାଖରେ ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟ ଥିବ, ଜିନିଷପତ୍ର ଥିବ, ତାହେଲେ ରୋଷେଇ ଭଲ ହେବା ଦରକାର, ଖାଇବା ପାଇଁ ଭଲ ଲାଗିବା ଦରକାର। ତ ଜମା ଭିଡ଼ିଓଟି ସ୍କିପ୍ କରନ୍ତି, ଶେଷ ଯାଏଁ ଦେଖନ୍ତୁ। ଆଉ ସବୁବେଳେ କ'ଣ ଆଇଁଷ ଖାଇ ଖାଇ ଗୋଟେ ଅଭ୍ୟାସ ହେଇଯାଇଛି, ସାଧା ଉପରେ ଗୋଟେ ମୁଡ୍ କମି ଯାଉଛି। କିନ୍ତୁ ସାଧା ଉପରେ ବି ଅଛି, ଆପଣ ସାଧା ଖାଇଲେ ବି ମାନେ ଆମିଷ ବି କାଟିଦେବ, 100% ସିଓର। ତ ଆଜି ଗୋଟେ ପୁରା ଗ୍ରେଭି ଟାଇପ୍ର ଗୋଟେ ମସଲା ମାର୍କା ଗୋଟେ ହବ। ତ ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଜାଣିପାରିବେ। Let's music ମୋ ମା ସହିତ। ଏବେ ଆମେ ପହଞ୍ଚି ଯାଇଛୁ ଆମ ରେଷ୍ଟୁରାଣ୍ଟ। ଏଇଟା ହଉଛି ଆମ ରେଷ୍ଟୁରାଣ୍ଟ ଆଉ ଏଇଟା ହିଁ ହଉଛି ଆମର ଢାବା। ଢାବାରେ ବର୍ତ୍ତମାନ ଚାଲିଛି ସବୁଆଡେ ରୋଷେଇ। ଆଉ ସେଠି ଆମ ରୋଷେଇ ଚାଲୁ, ଆମେ ଏଠି ଆମର ରୋଷେଇ କରିବା, ଲେଟ୍ କରିବାନି। ତ ଆମର ଆସିଯାଇଛି ଏବେ ପୋଟଳ। ପୋଟଳ 2ରୁ 2.5 କିଲୋ ଆସିଛି ହେରି। ଏ ଭାଇ ମୋର କାଟୁଛି। ଭାଇ ମୋର ତା ଖାଲି ମଝିରେ ଫାଳ ହବ ବାସ୍। ଆମର ଏତକ ପୋଟଳ କଟା ସରିଲାଣି, ଆଉ କଟା ସରିଯାଉ ସରିଯା ପୋଟଳ।
ପୋଟଳ କିଲୋ କେତେ?
ଏବେ ଆମର ସବୁ ଯାକ ପୋଟଳ ଏବେ କଟା ହେଇଗଲା। ତ ଏବେ ପୋଟଳକୁ ଫାଷ୍ଟ ଛାଣି ନବା। ଚାଲନ୍ତୁ ଯିବା, ଏବେ ଛଣାଛଣି କରିଦେବା। ଏବେ କଢ଼େଇରେ ଆମର ଗରମ ହେଲା ପରେ ତେଲ ଗରମ ଚାଲିଛି। ଏଠି ଗୋଟେ ବାଗି ମନ ରଖିବେ, ଥଣ୍ଡା କଢ଼େଇରେ କିଛି ପକେଇବେ ନାହିଁ, ଥଣ୍ଡା ତେଲରେ କିଛି ପକେଇବେ ନାହିଁ, ନା ଯାହା ଯାହା ସବୁ ଭାବିଥିବେ ସବୁ ବେକାର ହେଇଯିବ। ତେଣୁ କଢ଼େଇ ଟିକେ ଗରମ କଲା ପରେ ତେଲ ପକାନ୍ତୁ, ଆଉ ତେଲ ଗରମ ହେବା ପରେ ଯାହା ଛାଣିବା କଥା ଛାଣନ୍ତୁ। ନା ଥଣ୍ଡା କଢ଼େଇରେ କିଛି କରିବାର ଅଛି, ନା ଥଣ୍ଡା ତେଲରେ କିଛି କରିବାର ଅଛି, ସବୁ ବେକାର ହେଇକି ନଷ୍ଟ ହେଇଯିବ। ତ ଆମ ତେଲ ତାତିଗଲାଣି, ଏବେ ପକେଇବା ପୋଟଳ। ଭଲସେ ଏପଟ ସେପଟ ଟିକେ କରିଦେବ, ତେଲ ପୁରା ଭିଜିକି ରହିବ ଆଉ ସବୁଆଡ଼େ ଯେମିତି ଛାଣି ହବ। ବେଶୀ ହାର୍ଡଲି ଛାଣିବାନି, ହାଲକା ଟିକେ ବ୍ରାଉନ୍ କରିକି ତାକୁ ଛାଣିବା। ଏବେ ଆମର ଚାଲିଛି ପୋଟଳ ସକାଶେ ପନିର ବି ପଡ଼ିବ, ତ ପନିର ବି କଟା ଚାଲିଛି। ଚାହିଁଲେ ଆପଣ ଖାଲି ପୋଟଳ ବି କରିପାରିବେ, କିନ୍ତୁ ପୋଟଳ ପନିର ମିକ୍ସ ମାନେ ମସ୍ତ ଲାଗିବ, ବୋବାଲ ଲାଗିବ ପୁରା ଖାଇବା ପାଇଁ। ତ ପନିର କଟା ହଉଛି, ପିସ୍ ଦେଖୁଥିବେ ମିଡିଲ ପିସ୍ ହଉଛି, ବେଶୀ ବଡ ନାହିଁ। ତ ତରକାରୀ କରିବା ପୂର୍ବରୁ ପ୍ରାୟ ଆମ କୁର୍ମାଟା କରିବା ପୂର୍ବରୁ, ପୋଟଳ କୁରୁମା, ତା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର, ତ ଚାଲନ୍ତୁ ତାକୁ ଆଉ ପ୍ରିପେୟାର କରିଦେବା। ଆଉ ତାକୁ ଯାହା ବଟା ବଟି କଟାକଟି କରିବାର ଅଛି ତାକୁ କରିଦେବା। ତ ଏବେ ଆମର କୁରୁମା ପାଇଁକା ଅଦା ଆଉ ରସୁଣ ପେଷ୍ଟ ହବ। ତ ଅଦା ରସୁଣ ପାଖାପାଖି ଆମର 150ରୁ 200 ଗ୍ରାମ ଯାଇଛି ମିଶିକି। ମାନେ ଯଦି ଆମ 50 ଗ୍ରାମ ଅଦା ରହୁଛି, 100 ଗ୍ରାମ ରସୁଣ, ଆଉ 75 ଗ୍ରାମ ଅଦା ରହିଲେ 100 ଗ୍ରାମ ରସୁଣ ରହୁଛି। ଏବେ ପକେଇବା 4ଟା କଞ୍ଚା ଲଙ୍କା। ଏବେ 4ଟା କଞ୍ଚା ଲଙ୍କା ପକେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଠୁ ଯାଇଛି ଆମର 5ଟାରୁ 6ଟା ବଡ଼ ପିଆଜ ନେଇଛି, ବେଶୀ ନାହିଁ। ଆଉ ଯଦି ଛୋଟ ପିଆଜ ନେବେ ଟିକେ ଅଧିକା ନେବେ। ପାଖାପାଖି 300ରୁ 300 ଗ୍ରାମ ପିଆଜ ହେଇଛି। ଯେହେତୁ ପୋଟଳର ପରିମାଣ ଅଛି 200ରୁ 250 ଗ୍ରାମ, 2ରୁ 2.5 କିଲୋ, ତ ସେଥିପାଇଁ ଏକ ପିଆଜ ପୁରା ଫିନିସିଂ କଟା ହେଇଯାଇଛି। ତ ଏବେ ଆମର ପେଷ୍ଟ ରେଡି ହେଇଯାଇଛି ଅଦା ରସୁଣ ଆଉ କଞ୍ଚା ଲଙ୍କାର। ଏପଟେ ଆମର ପୋଟଳ ସବୁ ଯାକ ଦେଖ, 2ରୁ 2.5 କିଲୋ ପୋଟଳ ଆମର ସବୁ ଛଣା ସରିଲାଣି। ଏବେ କ'ଣ କରିବା, ପନିରଟା ଛାଣିଦେବା।
ଏବେ ତେଲ କଡ଼େଇ ଏବେ ଗରମ ହେଇଗଲାଣି। ଏବେ ପକେଇବା ବଟର। ତାପରେ ଆଡ୍ କରିବା ରିଫାଇନ୍ ତେଲ। ଏବେ ତେଲ ଗରମ ହେଇଯାଇଛି। ତାପରେ ଡାଲଚିନି, 4-5ଟା ଲବଙ୍ଗ, 5-6ଟା ଗୁଜୁରାତି, ଛୋଟ ଇଲାଇଚି, ପକେଇବା ତେଜପତ୍ର। ତାପରେ ପକେଇବା ହାଲକା ଟିକେ ଜିରା। ପକେଇବା ପିଆଜ। ଲୋ ଫ୍ଲେମ୍ରେ ତାକୁ କରିବା, ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକିଂ କରିବା ରୋଷେଇଟା। ବେଶୀ ହାଇ ଫ୍ଲେମ୍ ଦେବାନି, ପିଆଜଟା ଖାଲି ବ୍ରାଉନ୍ ହେବା ଆମର ଅଛି। ନିଜର ଯେଉଁ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ରଖିବେ, ବେଶୀ ହାଇ ଫ୍ଲେମ୍ ଦେବେନି କି ଲୋ ଦେବେନି। ତ ସେପଟେ ଆମର ପିଆଜ ଚାଲିଛି, ଏପଟେ ଆମର ଚାରୁମଗଜ ଆଉ ଗୁଣ୍ଡ କାଜୁ ପାଖାପାଖି ଦୁଇଟାକ ମିଶିକି 50ରୁ 100 ଗ୍ରାମ ପାଖାପାଖି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ହଁ, ସବୁ ଯାକ ଦେଇଦିଅ। ଇଏ ଆମ ଚାରୁମଗଜ ପଡ଼ିଗଲା। ତାପରେ ପକେଇବା ଗୁଣ୍ଡ କାଜୁ। ଆପଣ ପାଇଲେ ଫାଳ କାଜୁ ନେଇପାରିବେ, ଆଉ ପୋସ୍ତ ବି ଆପଣ ୟୁଜ୍ କରିପାରିବେ। ପୋସ୍ତ ଯେଉଁ ଆମର ୟୁଜ୍ ହୁଏ ତାକୁ ବି ପକେଇ ପାରିବେ। ଯଦି ନାହିଁ ତ କିଛି ଅସୁବିଧା ନାହିଁ, ଆପଣ ଡାଇରେକ୍ଟ ସେଇ ଗୁଣ୍ଡ କାଜୁ ଆଉ ଚାରୁମଗଜ ପକେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ପିଆଜ ହେଇଗଲାଣି, ଏ ପକେଇବା କଟା ହେଉଥିବା ଟମାଟର, ଭଲସେ ମିଶେଇଦେବା। ଅଦା ରସୁଣ ପେଷ୍ଟ ଯୋଉଟା ଗ୍ରାଇଣ୍ଡିଙ୍ଗ ହେଇଥିଲା ଆଉ କଞ୍ଚା ଲଙ୍କା ପଡ଼ିଛି। ୟାକୁ ପାଖାପାଖି 5-10 ମିନିଟ୍ ତାକୁ ଭଲସେ ମିଶେଇବା। 5-10 ମିନିଟ୍ ଭଲସେ ଘାଣ୍ଟିଲା ପରେ 5-10 ମିନିଟ୍ ୟାକୁ ଭଲସେ ମସଲା ମିଶେଇଦେବା। ତା ପୂର୍ବରୁ ଆମର କ୍ରିମ୍ ତ ନାହିଁ, ଆମେ ନ୍ୟାଚୁରାଲି ଏଇଟା ରହିଛେ ନଡ଼ିଆ ଆମର ବଟା ହେଇକି ନଡ଼ିଆ ରସ, ଆଉ ଏଇଟା ଚାରୁମଗଜ ଗୁଣ୍ଡ ପେଷ୍ଟ। ଆପଣ ହେଲେ ପୋସ୍ତ ନେଇପାରିବେ, ଯଦି ନାହିଁ କିଛି ଅସୁବିଧା ନାହିଁ। ଆଉ ଏପଟେ ଅଛି ଟମାଟର ଗ୍ରାଇଣ୍ଡିଙ୍ଗ ହେଇକି, ଟମାଟର ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ତ ଏବେ ନବା, ଦେଖିବା ମସଲା କେତେ ଦୂର ହେଲାଣି। ଏବେ ଗ୍ରାଇଣ୍ଡିଙ୍ଗଟା ଆଡ୍ କରିଦେବା। ମସଲା ପାଖାପାଖି ଏବେ ଆମେ ପକେଇଦେବା ଟମାଟର ପେଷ୍ଟଟା। ଫାଷ୍ଟ ପକେଇଥିବା ଟମାଟର କଟାଟା, ଏବେ ପକେଇଦେବା ଟମାଟର ପେଷ୍ଟ। ଭଲସେ ମିଶେଇଦେବା। ଏବେ ଦେଖିପାରୁଥିବେ ମସଲାଟା ପୁରା ରେଡ଼ି ହେଇଯାଇଛି। କିଛି ମସଲା ପଡ଼ୁନି, କିନ୍ତୁ ମସଲାର କଲର ଦେଖିପାରୁଥିବେ, କଲରଟା ପୁରା ବ୍ୟୁଟିଫୁଲ ହେଇଯାଇଛି, ମସ୍ତ ଭାବରେ ଦେଖାଯାଉଛି ମସଲାର କଲରଟା। ମସଲା ଦେଖନ୍ତୁ କଲର ଆସିଯାଇଛି, ପାଖାପାଖି 70% ମସଲା ହେଇଗଲାଣି। ଆଉ 30% ଆଗ ହବା ପୂର୍ବରୁ ଆମେ ହାଲକା ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତା ଭଲସେ ମିଶେଇଦେବା ମସଲାରେ। ମସଲା ପକେଇରୁ 2-3 ମିନିଟ୍ ତାକୁ କଷିଦେବା। ଏବେ ମସଲା ହେଇଗଲା। ଏ ମସଲାରେ ଆଡ୍ କରିବା, ଏବେ ପାଉଡର ପକେଇବା। ଏ ପକେଇବା 1 ଚାମଚ ହଳଦୀ ପାଉଡର। ତାପରେ ପକେଇବା ଆମେ 1.5 ଚାମଚ 2 ଚାମଚ ଧନିଆ ପାଉଡର। ତାପରେ 1 ଚାମଚ କରି ପାଉଡର। ତାପରେ ପକେଇବା ରେଡ୍ ଚିଲି ହାଫ ଚାମଚରୁ 1 ଚାମଚ। ତାପରେ ଆମେ ପକେଇବା କାଶ୍ମୀର ଚିଲି।
1.5ରୁ 2 ଚାମଚ ଭଲସେ ମିଶେଇଦେବା। ଦେଖିବା ଯେମିତି ଆମେ ମସଲାଟା ଯେମିତି ନ ଲାଗିବ ତଳେ, ମସଲାଟା ଯେମିତି ପୋଡ଼ିବନି, ସେଇ ଅନୁସାରେ ଆମେ ତାକୁ ଭଲସେ। ତ ଆମ ମସଲାରେ କୌଣସି ଚିକେନ ପାଉଡର ନା ମିଟ୍ ମସଲା କିଛି ବି ୟୁଜ୍ କରିବାର ନାହିଁ। ଆଉ ଜିରା ଗୁଣ୍ଡ ତ ଜମା ନୁହଁ, କାରଣ ଫାଷ୍ଟ ଆମେ ଜିରା ପକେଇଛେ, ଗୋଟା ଜିରା, ତ ତା ଫ୍ଲେଭରଟା ସେଇଥିରେ ହିଁ ଆସିବ। ତେଣୁକରି ଆଉ ନେକ୍ସଟ ଜିରା ପାଉଡର ଆଡ୍ କରିବାର କିଛି ଆବଶ୍ୟକ ହିଁ ନାହିଁ। ତ ମସଲା ପାଖାପାଖି ହେଇଗଲାଣି। ତାପରେ ଆମେ ପକେଇବା କ'ଣ ନା କସ୍ତୁରୀ ମେଥିକି ଗରମ ମସଲା, ତାକୁ ପକେଇକି ଭଲସେ କୁକିଂ କରିବା, ରୋଷେଇଟା କରିଦେବା। କିନ୍ତୁ ମନେ ରଖିବା ଯେମିତି ମସଲାଟା ତଳେ ନ ଲାଗିବ, ତା ପାଇଁ ହାଲକା ହାଲକା ଟିକେ ପାଣି ଦେଇଥିବା, ଗରମ ପାଣି ଆଡ୍ କରିଦେବା। ମସଲା ତ ଦେଖିପାରୁଥିବେ, କଲର ପୁରା ଆସିଲାଣି ଆରି, ଆଉ ମସଲା ବି ତେଲ ପୁରା ବାହାରକୁ ଆସିଲାଣି, ତେଲ ଛାଡ଼ିଗଲାଣି। ମସଲା ପୁରା ଫ୍ଲେଭରଟା ଦେଖିପାରୁଥିବେ, ମସ୍ତ, ପୁରା ଅଲଗା ପ୍ରକାର ଫ୍ଲେଭର। ମସଲାରେ ଏବେ ପକେଇଦେବା 1 ଚାମଚ 1.5 ଚାମଚ ଗରମ ମସଲା ଆଉ କସ୍ତୁରୀ ମେଥି। ତାକୁ ଭଲସେ ମସଲାରେ ଏବେ ମିଶେଇଦେବା। ସେ ମସଲା ପୁରା ହେଇଗଲାଣି, କସ୍ତୁରୀ ମେଥି ପୁରା ମିଶିଗଲା। ଚାରୁମଗଜ ପେଷ୍ଟ, ଚାରୁମଗଜ ଗୁଣ୍ଡ କରିଦେଇଥିବା ପେଷ୍ଟଟା ପକେଇଦେବା। ଭଲସେ ମିଶେଇଦେବା। ମସଲା ପୁରା ହେଇଗଲାଣି। ଚାରୁମଗଜ ପକେଇଲା ପରେ କଣ ହୁଏ ନା ମସଲାଟା ତଳେ ଲାଗେ, ସେଥିପାଇଁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଯେମିତି ମସଲା ତଳେ ନ ଲାଗିବ। ଆଉ ତଳେ ଲଗେଇବା ଜମା ଦେବେନି। ଏବେ ତେଲ ସବୁ ଉପରକୁ ଆସିଲାଣି ଏରି, ଚାରୁମଗଜ ଅଲରେଡ଼ି ଭିଜିଗଲାଣି ମସଲାରେ, ମସଲାର ଫ୍ଲେଭର ପୁରା ଆସିଲାଣି। ସେତେ ମସଲାଟା କେମିତି ଦେଖାଯାଉଛି, ମସଲା ରେଡ଼ି ହେଇଯାଇଛି। ଏପଟେ ପନିର ଆଉ ପୋଟଳ ଛଣା ହେଇକି ଅଛି, ଏବେ ପକେଇଦେବା। ଭଲସେ ମିଶେଇଦେବା। ଯେହେତୁ ହେଲାଣି ପାଖାପାଖି 2ରୁ 2.5 କିଲୋ ପୋଟଳ ହେଲାଣି, 2.5 କିଲୋ, ତ ଟାଇମ୍ ତ ଲାଗିବ। ଟାଇମ୍ ଲାଗିଲେ ବି ଯେମିତି ଖାଇବା ବି ଟେଷ୍ଟ ଲାଗିବ। ତ ପୋଟଳରେ ଏବେ ମସଲାଟା ପୁରା ହେଲାଣି, ମସଲାର ଫ୍ଲେଭର ବି ପୋଟଳ ସାଙ୍ଗରେ ପୁରା ମିକ୍ସ ହେଇକି ପୁରା ମସ୍ତ ଦେଖାଯାଉଛି, ଯେମିତି ବହୁତ ବଢ଼ିଆ ଲାଗିବ। ଆପଣ ଏ ପନିର ପୋଟଳ ମିକ୍ସଟା ଥରେ ଘରେ କରନ୍ତୁ, ପୁରା ମହୁ ଭଳିଆ ଲାଗିବ ଖାଇବା ପାଇଁ। ଦେଖିପାରୁଥିବେ, ମସଲା ପୋଟଳ ପୁରା ମିକ୍ସ ଲାଗିକି ରହିଛି ଫ୍ରାଏ ଟାଇପ୍ର। ଏବେ ପକେଇଦେବା, ତା ଦେହରେ ଆମେ ଆଡ଼୍ କରିବା। ଆପଣ କ୍ରିମ୍ ଯେଉଁ ବଜାରରେ ମିଳୁଛି ଆଡ଼୍ କରିପାରିବେ, ନଚେତ୍ ଆର୍ଟିଫିସିଆଲି ଘରେ ଆମର ମିଳେ ନଡ଼ିଆ, ତାକୁ ଭଲସେ ବାହାର କରି ରସଟା ତାକୁ ବି ଆଡ଼୍ କରିପାରିବେ। ତ ଆମେ କ୍ରିମ୍ ୟୁଜ୍ କରୁନୁ, ଆମେ ଏବେ ନଡ଼ିଆ ରସକୁ ୟୁଜ୍ କରିବା। ତାକୁ ଭଲସେ ମିଶେଇଦେବା, ଫୁଟିବା ପାଇଁକା 5 ମିନିଟ୍ ଛାଡ଼ିଦେବା। ତ ଏବେ ଆମର ହେଇଗଲା ପୋଟଳ ପନିର କୋରମା। ଏବେ ପକେଇଦେବା ଧନିଆ ପତ୍ର। ତ ଦେଖିପାରୁଥିବେ, କୁର୍ମା ପୁରା ବଢିଆ, ପୁରା ସ୍ପେଶାଲ। ଆଉ ଖାଲି ଟେଷ୍ଟ କରିବା ବାକି ରହିଲା। ତ ଚାଲନ୍ତୁ, ଡେରି କରିବାନି, ଆଉ ଟେଷ୍ଟ ଟିକେ କରିନବା। ପୋଟଳ କୁର୍ମାର ଫ୍ଲେଭରଟା ଦେଖିପାରୁଥିବେ। ଗରମା ଗରମ, ହାଲକା ଟିକେ ପନିର ଗ୍ରେଭିଟା ଦେଖିବା ତ କେତେ ମୋଟା ଅଛି। ତ ଖାଲି ଟେଷ୍ଟ ପୁରା ବୋବାଲିଆ। ତ ଫ୍ରେଣ୍ଡସ୍, ଏବେ ରୋଷେଇବାସ ସରିଗଲା। ଆଉ ରୋଷେଇ ତ ଦେଖିଲେ ଯେ ମାନେ କେମିତି ହେଇଥିଲା ଫ୍ଲେଭରଟା। ତ ଆପଣ ବି ଘରେ କରନ୍ତୁ, ଘରେ କରି ତାକୁ ଏନ୍ଜୟେବୁଲ୍ ପୁରା ମଜା ନିଅନ୍ତୁ ଖାଇବାର। ତ ଦେଖା ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଜ୍ your choice. ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।